ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। କୁହାଯାଉଛି ଦିଶୁଛି ଅଳପ ଘଟୁଛି ବେଶୀ। ଆପଣମାନଙ୍କୁ ଯେଉଁ ଦୃଶ୍ୟ ଦେଖାଯାଉଛି ସେ ଦୃଶ୍ୟ କମ୍ ହେଇପାରେ, ଭିତରେ ଭିତରେ କିନ୍ତୁ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଇଗଲାଣି। ଗୋଟିଏ ବର୍ଷ ପୂର୍ତ୍ତି ମଧ୍ୟରେ ଯେଉଁ ମନ୍ତ୍ରୀମାନେ ଯେଉଁ କାମ କରିଛନ୍ତି, ଯେଉଁ ରିପୋର୍ଟ କାର୍ଡ ଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ସେଇ ରିପୋର୍ଟ କାର୍ଡକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଇଗଲାଣି। ଭିଜୁଆଲ ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏବଂ କୁହାଯାଉଛି ଯେ ଏଇ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ କେଉଁ ମନ୍ତ୍ରୀଙ୍କର କାମ କ'ଣ ଥିଲା, ସେମାନେ ଗୋଟିଏ ବର୍ଷ ମଧ୍ୟରେ କ'ଣ କାମ କରିଛନ୍ତି, ସେଇ କାମର କେତେ ଦମ ରହିଛି, ଆଗକୁ ସେମାନେ କେତେ କାମ କରିପାରିବେ, 4 ବର୍ଷ ସେମାନଙ୍କୁ ଯଦି ଆଉ ରଖାଯାଏ କୋଉ କୋଉ ପଏଣ୍ଟ ଉପରେ ସେମାନେ ନିଜର କାମ କରିପାରିବେ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଗଲାଣି। ଯେହେତୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିଛି, ଆଶାୟୀଙ୍କର ଲମ୍ବା ଲାଇନ ରହିଛି। କାରଣ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ମନ୍ତ୍ରୀ ରହିବା କଥା, ଏବେ 15 ଜଣ ରହିଛନ୍ତି, ଆଉ 6 ଜଣଙ୍କର ପଦ ବାକି ରହିଛି। ମାଳ ମାଳ ଆଶାୟୀ, ଅନେକ ଲୋକ ଚିନ୍ତା କରୁଛନ୍ତି ଯେ ଆମେ ମନ୍ତ୍ରୀଟିଏ ହେଲେ ଭଲ କାମ କରିପାରିଥାନ୍ତୁ। ବର୍ଷେ ମଧ୍ୟରେ ଯେଉଁ ମନ୍ତ୍ରୀ ଗୁଡ଼ିକ କାମ କରିଛନ୍ତି, ସେହି ସମୟରେ ଅନେକ ମନ୍ତ୍ରୀ ଭାବୁଥାଇ ପାରନ୍ତି ଆମେ ଯଦି ଏଇ ଜାଗାରେ ଥାନ୍ତୁ ଏଇଆ କରିଥାନ୍ତୁ, ଆମେ ଯଦି ସେଇ ଜାଗାରେ ଥାନ୍ତୁ ଏଇଆ କରିଥାନ୍ତୁ। ଅନେକ ଆଶାୟୀ ତ ଏଇଆ ବି କହିଲେଣି, ଅନେକ ଆଶାୟୀ ତ ଏଇଆ କହିଲେଣି ଯେ ଆମେ ମଧ୍ୟ ବିଭିନ୍ନ ପ୍ରକାରରେ ଯୋଗ୍ୟ ହେଇପାରୁ। ମନେ ମନେ ଆଲୋଚନା କରୁଛନ୍ତି ଅନେକ ନେତା ଯେ ଆମକୁ ଯଦି ମନ୍ତ୍ରୀ ପଦ ଦିଆଯାଏ ଆମେ ଭଲରେ କାମ କରିବୁ ଏବଂ ଆମେ ଦେଖେଇଦେବୁ ଯେ ଅନ୍ୟଠାରୁ ଆମେ ଭଲ କାମ କରୁ। ଏତେ ଆଶାୟୀଙ୍କ ମଧ୍ୟରେ ଦିଲ୍ଲୀରୁ ଯେଉଁ ମୋହର ଆସିବ, ମୋହନ ମାଝୀ ତାଙ୍କ ଟିମ୍ରେ ତାଙ୍କୁ ନେବେ, ମୋହନ ବାବୁ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ମନମୋହନ ବାବୁ ଏବଂ ମୋହନ ବାବୁ ମିଶି ରାଜ୍ୟ ରାଜନୀତିରେ ପରିବର୍ତ୍ତନ କରିପାରନ୍ତି, ଯାହାକୁ ନେଇ ଆଶା ଆଶଙ୍କା ବଢ଼ି ବଢ଼ି ଚାଲିଛି। ଏବଂ ଆପଣ ଯାହା ଦେଖୁଛନ୍ତି ତାହା ସବୁବେଳେ ସଠିକ ନ ହେଇପାରେ। ପରଦା ପଛରେ ଯେଉଁ ଘଟଣା ଘଟୁଛି ତାହା ଖୁବ୍ ଶୀଘ୍ର ଆପଣ ଜାଣିପାରନ୍ତି। କୁହାଯାଉଛି ପରଦା ପଛରେ ଆଲୋଚନା ଚାଲିଛି କୋଉ ଜିଲ୍ଲାରୁ କାହାକୁ ଦିଆଯିବ ଏବଂ ଏଇ ଜିଲ୍ଲାରୁ ୟାକୁ ଦିଆହେଲେ ଏବଂ ସବୁ ପ୍ରକାରରେ କାମ ହେଇପାରିବ କି, 21ଟି ସଂସଦୀୟ କ୍ଷେତ୍ରରେ କେମିତି ଗୁରୁତ୍ୱ ଦିଆଯାଇପାରିବ, ଅସନ୍ତୁଷ୍ଟ ନେତାମାନଙ୍କୁ କେମିତି ସନ୍ତୁଷ୍ଟ କରି ଦିଆଯାଇପାରିବ, ଯାହାକୁ ମନ୍ତ୍ରୀ ପଦ ଦିଆଯାଉ ନାହିଁ କେମିତି ବୋର୍ଡ କମିଶନ ଏସବୁ ଦେଇ ସେମାନଙ୍କ ମନରେ ଗୋଟିଏ ପ୍ରକାରର ଏମିତି ଭାବନା ସୃଷ୍ଟି କରାଯିବ ଯେ ତୁମେ ବି ଇମ୍ପୋର୍ଟାଣ୍ଟ। ନୂଆ ସରକାରରେ ଇମ୍ପୋର୍ଟାନ୍ସ ପାଇବା ପାଇଁ ସମସ୍ତେ ଚାହାନ୍ତି ଏବଂ এই ଇମ୍ପୋର୍ଟାନ୍ସ ଖୋଜୁ ଖୋଜୁ ସମୟରେ ସମୟରେ ବିଭିନ୍ନ ପ୍ରକାର ଘଟଣା ଘଟେ। କୁହାଯାଉଛି କେବଳ ମନ୍ତ୍ରୀ ପଦ ପାଇଁ ଆଲୋଚନା ହେଉନି, ବୋର୍ଡ କମିଶନକୁ ନେଇକରି ମଧ୍ୟ ଆଲୋଚନା ହେଉଛି। ଏବଂ କୁହାଯାଉଛି ଖୁବ୍ ଶୀଘ୍ର ପ୍ରତ୍ୟେକ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ, ରାଜ୍ୟର ବିକାଶ କରିବା ପାଇଁ, ମୋହନ ନିଜର ଟିମ୍ ପ୍ରସ୍ତୁତ କରିବା ପାଇଁ, ମନମୋହନ ନିଜର ସଂଗଠନ ସୁଦୃଢ଼ କରିବା ପାଇଁ, ମାନସ ମହାନ୍ତି ନିଜର ମତ ଏବଂ ତଥ୍ୟକୁ ରଖିବା ପାଇଁ ଦିଲ୍ଲୀର ମୋହର ଆଣି କିଛି ଗୋଟିଏ ବଡ଼ ନିଷ୍ପତ୍ତି ରାଜ୍ୟ ଦେଖିବ, ଯାହା ଏଇ ସରକାରରେ କେବେ ଦେଖାଯାଇ ନଥିବ। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କୁହାଯାଉଛି ନେତାଙ୍କ ଛାତି ଧଡ଼ଧଡ଼ ହେଲାଣି। କାହିଁକି ଛାତି ଧଡ଼ଧଡ଼ ହେଲାଣି? ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି ଯେ ନେତାମାନଙ୍କର ପରଫର୍ମାନ୍ସକୁ ଗୁରୁତ୍ୱ ଦିଆଯିବ। ଆଉ ଗୋଟିଏ କଥାକୁ ନେଇ ଆଲୋଚନା କରାଯାଉଛି, ପର୍ଯ୍ୟାଲୋଚନା କରାଯାଉଛି, ପାୱାର କରିଡରରେ ତାକୁ ନେଇ ଚର୍ଚ୍ଚା ହେଉଛି ଯେ ଯେଉଁମାନଙ୍କର ପରଫର୍ମାନ୍ସ ଟିକେ ଭଲ ନଥିବ ସେମାନଙ୍କର ଯେଉଁ ପଦ ରହିଛି ଅଦଳ ବଦଳ କରାଯାଇପାରେ। ଗୋଟିଏ ମନ୍ତ୍ରୀ ପଦରେ ଯଦି ଗୋଟିଏ କିଛି ଡିପାର୍ଟମେଣ୍ଟ ଦିଆଯାଇଛି, ସେଇ ଡିପାର୍ଟମେଣ୍ଟ ଆଉ କାହାକୁ ଦିଆଯାଇପାରେ ଏବଂ ଯେଉଁ ଡିପାର୍ଟମେଣ୍ଟ ଷ୍ଟ୍ରଙ୍ଗ ରହିଛି ତାକୁ ସିଧାସଳଖ ଭାବରେ ସେମିତି ରଖାଯାଇପାରେ। ତା ସହିତ ସଂସଦୀୟ କ୍ଷେତ୍ର ଦେଖି, ଯୋଗ୍ୟତା ଦେଖି, କ୍ଷମତା ଦେଖି, କାମ କରିବାର ଶୈଳୀ ଦେଖି, ନିଜ ଅଞ୍ଚଳରେ ଲୋକମାନଙ୍କ ସହିତ ଲୋକପ୍ରିୟତା ଦେଖି, ତା ସହିତ ସରକାରଙ୍କ ପାଖରେ ଥିବା ଲବିକୁ ଦେଖି ଏବଂ ସରକାରଙ୍କ ପ୍ରତି ଥିବା ଦାୟିତ୍ୱବୋଧକୁ ଦେଖି ଅନେକ ଲୋକଙ୍କୁ ସ୍ଥାନ ଦିଆଯାଇପାରେ। ପ୍ରଥମ ଫ୍ୟାକ୍ଟର ରହିବ ଯୋଗ୍ୟତା, ଦ୍ୱିତୀୟ ଫ୍ୟାକ୍ଟର ରହିବ ସରକାରଙ୍କ ପ୍ରତି କେତେ ପ୍ରତିବଦ୍ଧତା ରହିଛି, ତୃତୀୟ ପଏଣ୍ଟ ରହିବ ନିଜ ଅଞ୍ଚଳରେ ଲୋକମାନଙ୍କ ପ୍ରତି ସେମାନଙ୍କର ଭଲ ପାଇବା କେତେ ରହିଛି, ଚତୁର୍ଥ ଫ୍ୟାକ୍ଟର ରହିବ ସାରା ରାଜ୍ୟବାସୀ ତାଙ୍କୁ ଗ୍ରହଣ କରିବେ କି ନାହିଁ। ଏସବୁ ଫ୍ୟାକ୍ଟରକୁ ନେଇ ଆଲୋଚନା ଆରମ୍ଭ ହୋଇଗଲାଣି ଏବଂ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଆଲୋଚନା ହେଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଯେଉଁ ନେତା ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏଇ ନେତା ଜଣଙ୍କ ହେଉଛନ୍ତି ଭଞ୍ଜନଗରର ବିଧାୟକ ପ୍ରଦ୍ୟୁମ୍ନ ବାବୁ। ମୁଁ ମନ୍ତ୍ରୀ ହେବା ପାଇଁ ଚାହୁଁଛି ବୋଲି ସେ ପରୋକ୍ଷ ରୂପରେ କହିଛନ୍ତି। ଆଜି ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା, ସେତେବେଳେ ସେ କହିଥିଲେ ମନରେ ତ ଆଶା ସାମାନ୍ୟ ରହିବ, ଯେହେତୁ ବିଧାୟକ ହେଇଛୁ ଏବଂ ବହୁତ କଷ୍ଟରେ ଅନେକ ଲୋକଙ୍କୁ ହରେଇ ଆମେ ସାମ୍ନାକୁ ଆସିଛୁ, ବଡ଼ ନେତାଙ୍କୁ ହରେଇ ଆମେ ସାମ୍ନାକୁ ଆସିଛୁ, ଗଞ୍ଜାମର ପ୍ରତିନିଧିତ୍ୱ କରିଛୁ, ସେହି ସମୟରେ ମନରେ ଆଶା ରହିବା ସ୍ୱାଭାବିକ ଏବଂ ଆଶା ରହିଲେ କିଛି ଖରାପ ନାହିଁ। ମୋତେ ଲାଗୁଛି ଯେ ଏଇ ନେତା ଜଣଙ୍କ ମନେ ମନେ ଭାବୁଛନ୍ତି ଯେ ମୋତେ ବି ଯଦି ମନ୍ତ୍ରୀ ପଦ ଦିଆହବ, ତାହେଲେ ମୁଁ ଭଲରେ କାମ କରିପାରିବି। ସେଇଥିପାଇଁ ଆମେ ଏ ଶୀର୍ଷକର ନାଁ ଦେଇଛୁ ମୁଁ ମନ୍ତ୍ରୀ ହେବା ପାଇଁ ଚାହୁଁଛି। କେବଳ ଏଇ ନେତା ନୁହନ୍ତି, କୁହାଯାଉଛି ଅନେକ ନେତାଙ୍କ ମନରେ ଏବେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି ଯେ ଆମର ପାଖକୁ ଫୋନ କଲ୍ ଆସିବ କି, ଆମେ ପୁଣି ମନ୍ତ୍ରୀ ହବୁ କି, ଏଇ 6 ସ୍ଥାନରେ ଆମର ନାମ ରହିବ କି? କୁହାଯାଉଛି 20ରୁ 25 ନେତାଙ୍କ ମଧ୍ୟରେ ଏଇ ଆଶା ଆଶଙ୍କା ବଢ଼ିଛି। କିଛି ନେତା ମନ୍ତ୍ରୀ ହେବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଆଉ କିଛି ନେତା ମନ୍ତ୍ରୀ ହେବା ପାଇଁ ଚାହାନ୍ତି। କିଛି ନେତା କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି, ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ ତାହେଲେ ଆମ ପାର୍ଟକୁ ବି ଟିକେ ଦେଖୁଥିବ। ଏ ସମସ୍ତ କଥାକୁ ଦେଖି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଦିଲ୍ଲୀର ମୋହର ସହିତ କିଛି ମନ୍ତ୍ରୀଙ୍କର ନାଁ ଘୋଷଣା କରିପାରନ୍ତି ବୋଲି ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଇଛି। ବଳଙ୍ଗା ମାମଲାରେ ଗୋଟିଏ ବଡ଼ ରହସ୍ୟ ଉନ୍ମୋଚନ ହେବା ପାଇଁ ଯାଉଛି। ଆଶା କରିବେ ଆପଣମାନେ ରହିବେ। ଦୁଃଖୀ ଶ୍ୟାମ ରହସ୍ୟ ଘେରକୁ ଆସି ଯାଇଛନ୍ତି। ଏଇ ଦୁଃଖୀ ଶ୍ୟାମଙ୍କ କାହାଣୀ ଆପଣଙ୍କ ନିକଟରେ ରଖିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଶେଷ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଜଣେ ଜେଜେଙ୍କ କାହାଣୀ। ମୁଁ ଜେଜେ କହୁଛି, ସେଇ ଜେଜେ ଯୋଉ ଜେଜେଙ୍କ ବୟସ 90, କିନ୍ତୁ ତାଙ୍କ ଜୀବନରେ ବହୁତ ବଡ଼ ଦୁର୍ଘଟଣା ଘଟି ଯାଇଛି। ଆପଣଙ୍କ ଆଖିରେ ଲୁହ ଆସିଯାଇପାରେ। ଦର୍ଶକ ବନ୍ଧୁ, ସମୟ ହେଉଛି ବ୍ରେକ୍ର। ଏଇ ଗଲି ଏଇ ଆସ। କୁହାଯାଉଛି ନେତାଙ୍କ ଛାତି ଧଡ଼ଧଡ଼ ହେଲାଣି। କାହିଁକି ଛାତି ଧଡ଼ଧଡ଼ ହେଲାଣି? ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି ଯେ ନେତାମାନଙ୍କର ପରଫର୍ମାନ୍ସକୁ ଗୁରୁତ୍ୱ ଦିଆଯିବ। ଆଉ ଗୋଟିଏ କଥାକୁ ନେଇ ଆଲୋଚନା କରାଯାଉଛି, ପର୍ଯ୍ୟାଲୋଚନା କରାଯାଉଛି, ପାୱାର କରିଡରରେ ତାକୁ ନେଇ ଚର୍ଚ୍ଚା ହେଉଛି ଯେ ଯେଉଁମାନଙ୍କର ପରଫର୍ମାନ୍ସ ଟିକେ ଭଲ ନଥିବ ସେମାନଙ୍କର ଯେଉଁ ପଦ ରହିଛି ଅଦଳ ବଦଳ କରାଯାଇପାରେ। ଗୋଟିଏ ମନ୍ତ୍ରୀ ପଦରେ ଯଦି ଗୋଟିଏ କିଛି ଡିପାର୍ଟମେଣ୍ଟ ଦିଆଯାଇଛି, ସେଇ ଡିପାର୍ଟମେଣ୍ଟ ଆଉ କାହାକୁ ଦିଆଯାଇପାରେ ଏବଂ ଯେଉଁ ଡିପାର୍ଟମେଣ୍ଟ ଷ୍ଟ୍ରଙ୍ଗ ରହିଛି ତାକୁ ସିଧାସଳଖ ଭାବରେ ସେମିତି ରଖାଯାଇପାରେ। ତା ସହିତ ସଂସଦୀୟ କ୍ଷେତ୍ର ଦେଖି, ଯୋଗ୍ୟତା ଦେଖି, କ୍ଷମତା ଦେଖି, କାମ କରିବାର ଶୈଳୀ ଦେଖି, ନିଜ ଅଞ୍ଚଳରେ ଲୋକମାନଙ୍କ ସହିତ ଲୋକପ୍ରିୟତା ଦେଖି, ତା ସହିତ ସରକାରଙ୍କ ପାଖରେ ଥିବା ଲବିକୁ ଦେଖି ଏବଂ ସରକାରଙ୍କ ପ୍ରତି ଥିବା ଦାୟିତ୍ୱବୋଧକୁ ଦେଖି ଅନେକ ଲୋକଙ୍କୁ ସ୍ଥାନ ଦିଆଯାଇପାରେ। ପ୍ରଥମ ଫ୍ୟାକ୍ଟର ରହିବ ଯୋଗ୍ୟତା, ଦ୍ୱିତୀୟ ଫ୍ୟାକ୍ଟର ରହିବ ସରକାରଙ୍କ ପ୍ରତି କେତେ ପ୍ରତିବଦ୍ଧତା ରହିଛି, ତୃତୀୟ ପଏଣ୍ଟ ରହିବ ନିଜ ଅଞ୍ଚଳରେ ଲୋକମାନଙ୍କ ପ୍ରତି ସେମାନଙ୍କର ଭଲ ପାଇବା କେତେ ରହିଛି, ଚତୁର୍ଥ ଫ୍ୟାକ୍ଟର ରହିବ ସାରା ରାଜ୍ୟବାସୀ ତାଙ୍କୁ ଗ୍ରହଣ କରିବେ କି ନାହିଁ। ଏସବୁ ଫ୍ୟାକ୍ଟରକୁ ନେଇ ଆଲୋଚନା ଆରମ୍ଭ ହୋଇଗଲାଣି ଏବଂ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଆଲୋଚନା ହେଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଯେଉଁ ନେତା ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏଇ ନେତା ଜଣଙ୍କ ହେଉଛନ୍ତି ଭଞ୍ଜନଗରର ବିଧାୟକ ପ୍ରଦ୍ୟୁମ୍ନ ବାବୁ। ମୁଁ ମନ୍ତ୍ରୀ ହେବା ପାଇଁ ଚାହୁଁଛି ବୋଲି ସେ ପରୋକ୍ଷ ରୂପରେ କହିଛନ୍ତି। ଆଜି ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା, ସେତେବେଳେ ସେ କହିଥିଲେ, ମନରେ ତ ଆଶା ସାମାନ୍ୟ ରହିବ, ଯେହେତୁ ବିଧାୟକ ହେଇଛୁ ଏବଂ ବହୁତ କଷ୍ଟରେ ଅନେକ ଲୋକଙ୍କୁ ହରେଇ ଆମେ ସାମ୍ନାକୁ ଆସିଛୁ, ବଡ଼ ନେତାଙ୍କୁ ହରେଇ ଆମେ ସାମ୍ନାକୁ ଆସିଛୁ, ଗଞ୍ଜାମର ପ୍ରତିନିଧିତ୍ୱ କରିଛୁ, ସେହି ସମୟରେ ମନରେ ଆଶା ରହିବା ସ୍ୱାଭାବିକ ଏବଂ ଆଶା ରହିଲେ କିଛି ଖରାପ ନାହିଁ। ମୋତେ ଲାଗୁଛି ଯେ ଏଇ ନେତା ଜଣଙ୍କ ମନେ ମନେ ଭାବୁଛନ୍ତି ଯେ ମୋତେ ବି ଯଦି ମନ୍ତ୍ରୀ ପଦ ଦିଆହବ ତାହେଲେ ମୁଁ ଭଲରେ କାମ କରିପାରିବି। ସେଇଥିପାଇଁ ଆମେ ଏ ଶୀର୍ଷକର ନାଁ ଦେଇଛୁ ମୁଁ ମନ୍ତ୍ରୀ ହେବା ପାଇଁ ଚାହୁଁଛି। କେବଳ ଏଇ ନେତା ନୁହନ୍ତି, କୁହାଯାଉଛି ଅନେକ ନେତାଙ୍କ ମନରେ ଏବେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି ଯେ ଆମର ପାଖକୁ ଫୋନ କଲ୍ ଆସିବ କି, ଆମେ ପୁଣି ମନ୍ତ୍ରୀ ହବୁ କି, ଏଇ 6 ସ୍ଥାନରେ ଆମର ନାମ ରହିବ କି? କୁହାଯାଉଛି 20ରୁ 25 ନେତାଙ୍କ ମଧ୍ୟରେ ଏଇ ଆଶା ଆଶଙ୍କା ବଢ଼ିଛି। କିଛି ନେତା ମନ୍ତ୍ରୀ ହେବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଆଉ କିଛି ନେତା ମନ୍ତ୍ରୀ ହେବା ପାଇଁ ଚାହାନ୍ତି। କିଛି ନେତା କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି, ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ ତାହେଲେ ଆମ ପାର୍ଟକୁ ବି ଟିକେ ଦେଖୁଥିବ। ଏ ସମସ୍ତ କଥାକୁ ଦେଖି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଦିଲ୍ଲୀର ମୋହର ସହିତ କିଛି ମନ୍ତ୍ରୀଙ୍କର ନାଁ ଘୋଷଣା କରିପାରନ୍ତି ବୋଲି ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ।